ଗାଲୁ ଗପକୁ ନେଇକରି କ'ଣ ପ୍ରତିକ୍ରିୟା ପ୍ରକାଶ କରାଯାଏ? ଯେ ଯେଉଁ ବକ୍ତବ୍ୟର ଗୋଟେ ପଲିଟିକାଲ କ୍ରେଡ଼ିବିଲିଟି ଅଛି, ସେ ସମ୍ପର୍କରେ କିଛି କୁହାଯାଏ। ଏଇ ଯେଉଁ ୱାଇଲ୍ଡ ଏଲିଗେସନ୍, ଯାହାର କିଛି ଗୋଡ଼ ମୁଣ୍ଡ ନାହିଁ, ସେ ବିଷୟରେ କ'ଣ କୁହାଯିବ? ଏବଂ ଓଡ଼ିଶାରେ କ'ଣ ଆଉ କିଛି ଚର୍ଚ୍ଚା ନାହିଁ ଯେ 6 ଲକ୍ଷ କୋଟି ଟଙ୍କାର କେସ୍ କେଉଁଠି ଥୁଆ ହେଇଛି? ଏଇଟା ଗୋଟେ ମୂର୍ଖମାନେ କଥା ବିଶ୍ୱାସ କରିବେ ନା ଆଉ। ମୁଁ ଭାବୁନାହିଁ ଯେ ଓଡ଼ିଶା ରାଜନୈତିକ ଦଳ ଗୁଡ଼ିକ ଏତେ ମୂର୍ଖ, ଏତେ ନିର୍ବୋଧ, ଆଉ ଏତେ ଟଙ୍କାର କେସ୍ ଧରିକିରି କିଏ କାହିଁକି ବସିବ ଆଜିକାଲି? ବିଜେଡ଼ି ପାଖରେ ଯେତିକି ଆକାଉଣ୍ଟରେ ତାଙ୍କର ଯେତିକି ପଇସା ଅଛି, ସେଥିରେ ବିଜେଡ଼ି ବେଶ କିଛି ବର୍ଷ ସର୍ଭାଇଭ୍ କରିବ। ତେଣୁ ବିଜେପି ଏ ବିଷୟରେ ଏତେ ଚିନ୍ତା କରିବା ଉଚିତ ନୁହେଁ। ଏବଂ ଯିଏ ଏ ପ୍ରକାର ଗୁଜବ ତିଆରି କରୁଛି, ସିଏ ସେ ଗୁଜବର ଶିକାର ସେମାନେ ନିଜେ ଦିନେ ହେବେ।
ସେଥିପାଇଁ ପାଣ୍ଡିଆନ ରହିଛନ୍ତି।
ପାଣ୍ଡିଆନଙ୍କର କ'ଣ କିଛି କାମ ନାହିଁ? କ'ଣ ପାଣ୍ଡିଆନ ବସିକରି ଟଙ୍କା ଜଗିଛନ୍ତି ନା ପାଣ୍ଡିଆନ ଏକା ଜଗିକିରି ବସିଲେ ଟଙ୍କା ରହିଯିବ? ଏଇଟା ହେଉଛି ନିର୍ବୋଧମାନଙ୍କର କାହାଣୀ। ଏ ନିର୍ବୋଧ କାହାଣୀର କିଛି ଉତ୍ତର ନାହିଁ।
ଠିକ୍ ଅଛି।